Jamu mono sianala budali bejamu mono sia.
ଆଗ।
ଜୋଡ଼ି କୁଟୁ କୁଟୁ ସାନାଲା ବୁଡାଲି ଜୋଡ଼ି କୁଟୁ କୁଟୁ ସାନା ଜୋଡ଼ି କୁଟୁ।
ଆମର ନାଚ ଥିଲା ମା ଆଦିବାସୀ।
ହଉ, ମୁଁ ପଚାରିଛି, ଖରାପ ଭାବିବେନି। ଆଉ ମୋ ଘର ହଉଛି ଭଦ୍ରକ, ମୁଁ ଆଉଥରେ କହିଦଉଛି। ଆଉ ମୁଁ ଆପଣଙ୍କୁ ଜଷ୍ଟ ଏଇ ଯୋଉ ପରମ୍ପରା, ମୁହଁରେ ଯୋଉ କାନରେ ଯୋଉ ପିନ୍ଧିଛନ୍ତି, ଖାଲି କାହିଁକି ଜଷ୍ଟ ଟିକେ ଜଷ୍ଟ କଥା ହବା, ଆଉ ବେଶୀ ନାହିଁ।
ଆଗରୁ
ଆଜ୍ଞା, ବେଶୀ
ହଉ ସାର୍, ତ କହିଲେ ଯୋଉଟା କି ଆମମାନଙ୍କର ଯୋଉ ଚିତା ଯୋଉ କୁଟା ହଉଥିଲା, ତାର ବି ତ ଆଉ ଦିଟା କାରଣ ବି ଅଛି।
ସୁଧୀର ବାବୁ ଆସିଛନ୍ତି, ନବ ନା ସମସ୍ତଙ୍କୁ?
ତ ସାର୍, ଏଇଟା ଯୋଉ ଦିଟା କାରଣ ବି ଅଛି। ତ ମା ପ୍ରଥମ କାରଣ ଆମମାନଙ୍କୁ କହିଲେ, ତ ଯୋଉଟା କି ଆମମାନଙ୍କର ଯୋଉଟା କି ତ ଏବେ ଏଇଠି ଯୋଉଟା ଆମର ଯୋଉ ଆଦିବାସୀ, ହରିଜନ, ଏମିତି ବିଭିନ୍ନ କାଟାଗୋରୀ ଯୋଉ ଅଛନ୍ତି, ଆଉ ସେଇ ଭିତରେ ଯୋଉ ମା ଯୋଉ କହିଲେ ଗୋଟେ ବଢ଼ିଆ ଜିନିଷ, ଆଉ ଯୋଉ ବିଷୟ କି ଯୋଉଟାକି ଏଇଟା ଚିତା ଯଦି ଯୋଉମାନେ କୁଟିଲେ ତାଙ୍କକୁ ଆଦିବାସୀ ବୋଲି କୁହାଗଲା, ଯେଉଁମାନେ କି କୁଟିଲେ ନାହିଁ ସେମାନଙ୍କୁ ହରିଜନ ବୋଲିକି କୁହାଗଲା। ତେଣୁକି ଯେଉଁମାନେ ଆଦିବାସୀ ମହିଳା ଆଉ ସେମାନେ ଆଉ ଏଇଟା କୁଟିଲେ, ଆଉ ତାପରେ ତାଙ୍କକୁ ଆଦିବାସୀର ମାନ୍ୟତା ଦିଆଗଲା। ଆଉ ତାପରେ ତ ଆଉ ବି ଗୋଟେ କାରଣ ବି ଅଛି।
କିମ୍ବଦନ୍ତୀ ଅଛି।
କିମ୍ବଦନ୍ତୀ ଅଛି, ଆଉ ତାର ବି ମୁଁ କିଛି କହିବା ପାଇଁ ଯିବି। ଯେତେବେଳେ କି ଆମ ଅଞ୍ଚଳରେ ଯେଉଁ ରଜା ଶାସନ ଥିଲା, ସେତେବେଳକୁ ଇଂରେଜ ନା ଇଂରେଜ ରଜା ଶାସନ ଥିଲା। ଆଉ ରଜାଙ୍କ ରାଜା ଅମଳରେ ରାଜାଙ୍କ ଶାସନ ଯେତେବେଳେ ଆମର ଏଇଠି ଥିଲା, ଗୋଟେ କରଡ଼ାରେ ଗୋଟେ ରଜା ରହୁଥିଲେ। ତାପରେ ଆମର ଗୋଟେ ଗୁମା ମାହାରେ ଗୋଟେ ଆଉ ଗୋଟେ ଥିଲା ସେଇଠି, ସେଇଠୁ ସେ ସେଇଠୁକୁ ଆସୁଥିଲେ। ହଁ, ଷଣ୍ଡକୁପା ସେଇଠି ଗୁମା ମାହାର। ଆଉ ସେ ଯେତେବେଳେ କି ସେତେବେଳେ ଘୋଡ଼ାରେ ସେମାନେ ସବୁ ଯିବା ଆସିବା କରନ୍ତି। ଆଉ ସେତେବେଳେ ରାଜା ଶାସନ ଯେତେବେଳେ ଚାଲିଥିଲା, ରାଜା ଯାହା ଇଚ୍ଛା କରୁଥିଲେ ଆଉ ସେଇଟା ସେ କରିପାରୁଥିଲେ, ଲୋକମାନେ ବେଠି କାମ ବି କରୁଥିଲେ। ତାପରେ ରଜାଙ୍କର କ'ଣ ଗୋଟେ ଥିଲା, ଆଜି ଜଣଙ୍କର ଯଦି ଜିନିଷ ଗୋଟେ ଦେଖିଲେ ସେଇଟା ମୋର କହିଲେ ବି ସେଇଟା ତାଙ୍କର ତାଙ୍କ ଅକାତରେ ସବୁ କାର୍ଯ୍ୟ ଚାଲୁଥିଲା, ସେଇଟା ଲୋକ ବି ଦେଉଥିଲେ। ତାପରେ ଯୋଉ ମହିଳାମାନେ ଯୋଉ ଏଇଟା ଯୋଉ କରୁଥିଲେ, ସେ ବି ଦେଖୁଥିଲେ କ'ଣ କି ତାଙ୍କର ବିଭିନ୍ନ କୁ ଅଭିଳାଷ ବି ଥିଲା।
ଇଚ୍ଛା ଥିଲା।
ହଁ, ଇଚ୍ଛା ଥିଲା। ଅନ୍ୟ ଯୋଉ ସୁନ୍ଦରୀ ମା ମାନଙ୍କୁ ଯଦି ସେ ଦେଖିଲେ, ଅନ୍ୟ ବୋହୂମାନଙ୍କୁ ଯଦି ଦେଖିଲେ, ତାଙ୍କର ବି କିଛି ଏମିତି ମାନେ କୁ ଅଭିଳାଷ ବି ଥିଲା। କିନ୍ତୁ ସେଇଠୁ ରାଜାଙ୍କର ଯୋଉ ଇଏ ଯୋଉ ଦୁର୍ବ୍ୟବହାରରୁ ରକ୍ଷା ପାଇବା ପାଇଁ ବି ମା ମାନେ ତାଙ୍କର ମୁହଁକୁ ଯୋଉ ଚିତା କୁଟିକି ବି ଏଇଟା ବି କଦର୍ଯ୍ୟ ସେମାନେ କରୁଥିଲେ।
ଏ ମା ନିଜେ କରିପାରୁଥିଲେ କି ଗୋଟେ ଲୋକ ଥିଲା?
ଲୋକଙ୍କ ଦ୍ୱାରା।
ଲୋକ ଅଛନ୍ତି ମା। ଆଚ୍ଛା। ଆପଣମାନଙ୍କୁ ମାନେ କଷ୍ଟ ହୁଏନି ଯେତେବେଳେ ମାନେ କେତେ ଆଡ଼େ ଗାର ପୁରା ଗୋଟେ ମାର ଦେଖିବି ଧରନ୍ତୁ ଏକ ଏଇଠି ଉପରେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏଠି ବୁଲେଇ ବୁଲେଇ ଅଛି।
ସେ
16, 17, 18, 19, ନାକରେ 20, 21, 22, ଏପଟର 23, 24, 25, ଆଭରେଜ ପୁରା 25ଟା ଖଣ୍ଡେ ରହୁଛି ଗାର। ମା ମାନଙ୍କୁ କଷ୍ଟ ହୁଏନି ସେତେବେଳେ?
ବେଶୀ କଷ୍ଟ ହୁଏ।
ବେଶୀ କଷ୍ଟ ହୁଏ। ଆଉ ତାପରେ ଆଉ ଗୋଟେ ବଡ଼ କଥା ହେଲା, ଏ ଯୋଉ କାନରେ ଯୋଉଟା ଆମର, ମୁଁ ନିଜେ ଗଣିଦିଏ ମାର, ମା ଖରାପ ଭାବିବେନି।
ନାଇଁ, କଣ?
4, 5, 6, 7, 8, 9, 10, 11, 12, 13, ଗୋଟେ କାନରେ 13ଟା।
ହଁ, 13, 14 ଏମିତି ପଡେ।
13ରୁ 14, 14 14 ହେଲେ ଦି କାନରେ 14 14 28ଟା।
28।
ମାନେ ମାଙ୍କୁ କେତେ କଷ୍ଟ ହଉଥିବ।
ହଁ, ହଉଥିଲା, ସମ୍ଭାଳିକି ଆଉ।
ତେଣୁ ମା ମାନେ ଏଇ ସବୁ ଜିନିଷ ମାନେ ଏଇ ସଂସ୍କୃତି ଏମିତି ଲାଗିକି ତ ଆଉ ଲାଗୁଛି ଆଉ 5 ବର୍ଷ 10 ବର୍ଷ ପରେ ଆଉ ଏମିତି ମା ମାନଙ୍କୁ ଦେଖିବା ପାଇଁ ମିଳିବ?
ନାଇଁ, ଏବେ ତ କମି କମି ଗଲାଣି ପ୍ରାୟତଃ। ଏବେ 100ରୁ ମାନେ 10% ଦେଖାଯାଉଛି ମା ମାନେ।
କିନ୍ତୁ କନ୍ଧମାଳର ପରିଚୟ ହେଲେ ଏଇ ମା ମାନଙ୍କୁ ଦେଖିଲେ ଜାଣିପାରିବେ କି ଲୋକ ଜଣେ କନ୍ଧମାଳରୁ ଆସିଛି।
ହଁ, କନ୍ଧମାଳ।
କିନ୍ତୁ ଆଜିକାଲି ଆଉ 5 ବର୍ଷ ପରେ ଏଇଠିକାର ଲୋକ, କନ୍ଧମାଳ ଲୋକ ଭୁବନେଶ୍ୱର ଯିବ କି ଆମେରିକା କି ଯାଉ କି ଲଣ୍ଡନ ଯାଉ, ଜାଣିପାରିବନି କି ଆମର ଭାରତର ଜଣେ ଗୋଟେ ସଂସ୍କୃତି ଅଛି ବୋଲି। ସେଟା ଲୋପ ପାଇଯିବ ଧୀରେ ଧୀରେ।
ହଁ, ଲୋପ ପାଇଲାଣି ତ ଆଉ।
ପାଇଗଲାଣି। ଏ ମା ମାନଙ୍କୁ ଦେଖିଲେ ଆକ୍ଚୁଆଲି ଆମେ ବହୁତ ଖୁସି ଲାଗେ। ଆଉ ଏଇ ମା ମାନେ ପୁରା ଆମର ଏମିତି ଥାଆନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ହଉ, ଠିକ ଅଛି ମା, ବହୁତ ଧନ୍ୟବାଦ।
ହଉ, ହେଲା।
ହଉ।
ହେଲା।
ନମସ୍କାର।
ନମସ୍କାର ମା ମାନେ।
ଆମେ ରହୁଛୁ, ମା ମାନଙ୍କ ସହିତ ପୁଣି ଭେଟ ହବ ପୁଣି ପରବର୍ତ୍ତୀ ଅଧ୍ୟାୟରେ।
ଜୋଡ଼ି କୁଟୁ କୁଟୁ ସାନଲା ବୁଡାଲି ଜୋଡ଼ି କୁଟୁ କୁଟୁ ସାନା।